ହଁ, ଆମେ କଂଗ୍ରେସ ଲୋକ। କଂଗ୍ରେସ ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ଆହ୍ୱାନ ହେଇଛି, ଆମେ ଆସିଲୁ। ଗତ ନିର୍ବାଚନରେ ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲି। ମୁଁ ମୋର ନିର୍ବାଚନ ସଜାଡ଼ିବି ବୋଲିକି ଗୋଟେ କଂଗ୍ରେସ ଲୋକକୁ ହିସାବରେ ମୁଁ ଠିଆ ହେଇଥିଲି, ମୋର କଂଗ୍ରେସ ଲୋକକୁ କରିବା। ଆଜି ମୋତେ ଏଇଠି ଜୟପୁର ବିଧାୟକ ଦେଖିକି କହିଲେ, ତୁମେ ସ୍ୱାଧୀନ ଲୋକ କୁଆଡ଼େ ଆସିବ? ମୁଁ ତାଙ୍କୁ ପ୍ରଶ୍ନ କରୁଛି, ଆପଣ 2009ରେ ଆପଣ ବିଜେପି ଟିକେଟରେ ଯାଇକି ଲଢ଼ିଥିଲେ, ଆପଣ କେମିତି ଆସିକି ଜିଲ୍ଲା ସଭାପତି ହେଲେ? ଆପଣ ଆପଣଙ୍କ ସ୍ତ୍ରୀ ତ ପ୍ରପୋଜର ଥିଲେ, କେମିତି ଜିଲ୍ଲା ସଭାପତି ହେଲେ? କ'ଣ ନିୟମ ଦେଖୁଛନ୍ତି, କାହାକୁ ଦେଖୁଛନ୍ତି? ଆମକୁ ସସ୍ପେଣ୍ଡ କରାଯାଇଛି କହୁଥିଲେ।
କିଏ କଲା ସସ୍ପେଣ୍ଡ?
ଆମକୁ ସସ୍ପେଣ୍ଡ କରାଯାଇଛି ବୋଲି ଚିଠି କାଟିଲେ। ଆମେ ଆଜି ପର୍ଯ୍ୟନ୍ତ ସସ୍ପେନ୍ସନ୍ ଲେଟର ପାଇନୁ କି ଦେଖିନୁ ବି ସେ ସସ୍ପେଣ୍ଡ ଲେଟର। ଆଉ ଥରେ ଗୋଟେ ପେପର ଆନାଉନ୍ସମେଣ୍ଟ କଲେ, ଭକ୍ତ ଦାସ ଯେତେବେଳେ ଜଏନ୍ କଲେ ପିସି ସଭାପତି, ସୁରେଶ ଆମର ସୁର ରାଉତରାୟ ସହିତ ସମସ୍ତେ ଯେତେ ବି କଂଗ୍ରେସ କର୍ମୀ ସସ୍ପେଣ୍ଡ ହେଇଥିଲେ, ସମସ୍ତଙ୍କୁ ସେ ବ୍ୟାକ୍ କରିବାକୁ କହିଛନ୍ତି ପାର୍ଟିରେ, ପାର୍ଟି ପାଇଁ କାମ କର। ଆଉ ବିଶେଷ କରି ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ସେ ହିସାବରେ ମୁଁ ଗୋଟେ ଯୁବକ ହିସାବରେ ଆଗକୁ ଆଗାମୀ ଦିନରେ ଆସିଲି, କାମ କରିବା ପାଇଁ ଆସିଲି।
ଆପଣ ଜିଲ୍ଲା ସଭାପତି ଦୃଷ୍ଟି ଆକର୍ଷଣ କଲେନି?
ଜିଲ୍ଲା ସଭାପତି କହିଲି, ଜିଲ୍ଲା ସଭାପତି କ'ଣ କହିଛନ୍ତି, ସିଏ କୋଳଥ ମାଡ଼ରେ ବିରି ଚେପା ଭଳିଆ ହେଇଛନ୍ତି, ସିଏ କି କୁଟପୁତଲି ଭଳିଆ ଅଛନ୍ତି, ସେ କିଛି କହିପାରୁନାହାନ୍ତି। ତାଙ୍କୁ ପ୍ରେସର କରିଦେଲେ, ତାଙ୍କୁ ଘେରିଦେଲେ। ଆପଣ ସେ କହିଲେ, ନାଇଁ, ମୁଁ କିଛି ଚିଠି ପାଇନି। ଆପଣ ମୁଁ କାଲି ତାଙ୍କୁ ମାତ୍ର ଜିଲ୍ଲା ସଭାପତି ଆସୁରାନ୍ସ ଦେଲେ, ମୁଁ ଆପଣଙ୍କୁ ଅବଜର୍ଭ ନେଇକି ମିଶେଇବି। ମୁଁ ଜିଲ୍ଲା ସଭାପତିକୁ ଯେତେବେଳେ ଆମ ସସ୍ପେନ୍ସନ୍ ଉଠିଥିଲା ଫୋନ୍ କରି କହିଥିଲି, ସେଇଟା ରେକର୍ଡ଼ରେ ବି ଅଛି ମୋ ପାଖରେ, ହ୍ୱାଟ୍ସଆପ୍ ବି ମୁଁ କରିଥିଲି ଯେ ସାର୍, ଆମର କଂଗ୍ରେସରୁ ସସ୍ପେନ୍ସନ୍ ଉଠିଲା, ଆମେ କାମ କରିବୁ। ହଁ, ତୁମେ କାମ କରିପାରିବ। ମାତ୍ର ଆଜି ଏଇଠି ଜୟପୁର ବିଧାୟକଙ୍କ ଚାପରେ, ତାଙ୍କ ଚାପରେ ସେ ତାଙ୍କ ଭର୍ସନ୍ ଚେଞ୍ଜ କରୁଛନ୍ତି।
କ'ଣ କହୁଛନ୍ତି?
ସେ କହୁଛନ୍ତି ଯେ ନାଇଁ, ମୁଁ ଏପର୍ଯ୍ୟନ୍ତ କିଛି ଚିଠି ପାଇନି ବୋଲି କହିଥିଲେ। ମୁଁ ତାଙ୍କୁ ଜଣେଇଥିଲି, ମୁଁ ଭକ୍ତ ଦାସକୁ ଭେଟିଲି, ପିସି ସଭାପତି ଭେଟିଛି, ଦେଖା କରିଛି। ମୁଁ କଂଗ୍ରେସ ସେବା ଦଳ ପ୍ରୋଗ୍ରାମରେ ବି ଥିଲି, ଯାଇକି ଆଟେଣ୍ଡ କରିଥିଲି। ସବୁ ଏଇସବୁ କଲା ବାବଦରେ ସେ ଆମକୁ ବିରୋଧ କରୁଛନ୍ତି, ସେ ସହି ପାରୁନି, ଅସହିଷ୍ଣୁତା ଅଛି।
ଧସ୍ତାଧସ୍ତି ସିଚୁଏସନ୍ କାହିଁକି ହେଲା?
ଧସ୍ତା ସେ ମୋତେ ଧକ୍କା ମାରିକି କାଢ଼ିବାକୁ ଚେଷ୍ଟା କରୁଥିଲେ। ମୁଁ କହିଲି, ଜୟପୁର ବିଧାୟକଙ୍କ ଭାଇ କରୁଥିଲେ, ମୁଁ ମନା କଲି, ଆପଣ ମୋତେ ଟଚ୍ କରିପାରିବେନି, you are no one to touch. Congress party ଆପଣ ବୋପାଙ୍କ ପାର୍ଟି ନୁହେଁ ବୋଲି କହିଲି ମୁଁ। ଆପଣ ନୋ ୱାନ୍ ଟୁ ଟଚ୍। ମୁଁ ରେସ୍ପେକ୍ଟିଭଲି ଆସି, ରେସ୍ପେକ୍ଟିଭଲି ମୁଁ କାହିଁ ଛାଡ଼ିବି? ମୋର କଂଗ୍ରେସ ହକ୍ ଅଛି। ଆମେ ପୁରୁଣା କଂଗ୍ରେସ। ଏମାନେ ଗଞ୍ଜାମରୁ ଆସିଛନ୍ତି, ଏମାନେ କୋରାପୁଟିଆ ବି ନୁହେଁ, ଏମାନେ ଗଞ୍ଜାମରୁ ଆସିକି ଏଠି ରାଜ କରୁଛନ୍ତି। ଆମେ କଂଗ୍ରେସ, ଅରିଜିନାଲ କଂଗ୍ରେସ, ଜୟପୁର କଂଗ୍ରେସ। ଆମେ କଂଗ୍ରେସ ମୋ ପରିବାର ମୂଳ ଦ୍ୱାର ପକାଇଥିଲା। ମୁଁ କାହିଁକି ୟାଙ୍କ କଥା ଟଲରେଟ୍ କରିବି? ପରବର୍ତ୍ତୀ ମୁଁ ଜୟପୁରରେ କାଲି ଏଆଇସିସି ଅବଜର୍ଭ ଦେଖା କରିବି, ମୋର ଯାହା ଗ୍ରିଭାନ୍ସ ଅଛି କହିବି। ମୁଁ ପାର୍ଟିର ପ୍ରୋଗ୍ରାମ ଆକ୍ଟିଭଲି ପାର୍ଟିସିପେଟ୍ କରିବି। ମୋତେ କଂଗ୍ରେସ ପତାକା ଧରିବା କିଏ ଅଟକେଇ ପାରିବନି।
ଶୁଣନ୍ତୁ, ଉଦ୍ଦେଶ୍ୟମୂଳକ ଜଣେ ଆସିକିରି ମିଟିଂକୁ ଭଣ୍ଡୁର କରିବା ପାଇଁ, ବନ୍ଦ କରିବା ପାଇଁ, ପୂର୍ବତନ ମନ୍ତ୍ରୀ ରଘୁନାଥ ପଟ୍ଟନାୟକଙ୍କର ନାତି, ଯିଏକି ଗଲା ଇଲେକ୍ସନରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ କଂଗ୍ରେସ ବିରୁଦ୍ଧରେ ସେ ଇଲେକ୍ସନ ଲଢ଼ିଥିଲେ। ଆଜି ଯେହେତୁ କଂଗ୍ରେସ, ରାଜ୍ୟ କଂଗ୍ରେସ ତାଙ୍କୁ ସସ୍ପେଣ୍ଡ କରିଛି, ଯେଉଁ ପର୍ଯ୍ୟନ୍ତ ତାଙ୍କେ ସସ୍ପେଣ୍ଡରୁ ରିଲିଜ୍ ହେଇନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳରେ ସିଏ ମିଶି ପାରିବେନି। ଆଜିର ନିୟମ ଅନୁସାରେ କଂଗ୍ରେସ ପାର୍ଟି ହେଉଛି ସହନଶୀଳତା, ନମ୍ରତା ଏବଂ ଡିସିପ୍ଲିନ୍ ମେଣ୍ଟେନ୍ ଦଳ ହେଉଛି କଂଗ୍ରେସ ଦଳ। ଆଜି ସିଏ ଜବରଦସ୍ତି ଆସି ଏ ମିଟିଂକୁ ବନ୍ଦ କରିବା ପାଇଁ, ଭଙ୍ଗୁର କରିବା ପାଇଁ ଆସି ଏଠାରେ ଉପସ୍ଥିତ ରହିଲେ। କଂଗ୍ରେସ ତରଫରୁ ତାକୁ ବିରୋଧ କରାଗଲା ଭିତରକୁ ନ ଯିବା ପାଇଁ। ଆମର ଜିଲ୍ଲା ସଭାପତିଠୁ ଆରମ୍ଭ କରିକିରି ସମସ୍ତେ ତାକୁ ମନା କଲେ। ସେ ଜବରଦସ୍ତ ଭିତରେ ପଶୁଥିଲେ। କଂଗ୍ରେସ କେବେ ବି ଜବରଦସ୍ତକୁ ବରଖାସ୍ତ କରିବନି। ସିଏ ଯଦି ରିକ୍ୱେଷ୍ଟ କରିଥାନ୍ତେ, ସସ୍ପେଣ୍ଡ ଲେଟର ଯେଉଁ ହେଇଛି ତାକୁ ରିଲିଜ ଅର୍ଡର ଆଣିଥାନ୍ତେ, ଆମେ ସସମ୍ମାନର ସହିତ ତାଙ୍କୁ ଫୁଲମାଳ ପକେଇକିରି ପାଖରେ ବସେଇଥାନ୍ତୁ। ସେ ସବୁବେଳେ କଂଗ୍ରେସ ବିରୋଧରେ ଅଛନ୍ତି, ରହିବେ ମଧ୍ୟ। ତେଣୁକରି ସିଏ ଏମିତି ଦିନ ଥିଲା କଂଗ୍ରେସ ଝେଣ୍ଡାକୁ ସିଏ ନିଆଁ ଲଗେଇଥିଲେ, ସେଇଟା ବି ପ୍ରମାଣ ଅଛି। ଦରକାର ଯଦି ଆମେ ପ୍ରେସ୍ ମିଟ୍ କରି ମିଡ଼ିଆ ଭାଇମାନଙ୍କୁ ତାର ପ୍ରମାଣ ଦେଇପାରିବୁ। ଆଜି ସିଏ ଆସିଛନ୍ତି ଏଠାରେ କଂଗ୍ରେସର ମିଟିଂରେ ଆଟେଣ୍ଡ ହେବା ପାଇଁ। ତାଙ୍କର ଉଦ୍ଦେଶ୍ୟ ଏ ମିଟିଂ କେମିତି ଭାବରେ ବନ୍ଦ ହଉ, ଭଣ୍ଡୁର ହଉ। ତାଙ୍କର ଉଦ୍ଦେଶ୍ୟମୂଳକ ଯିଏ ଏଠାରେ ଆସିବ, କଂଗ୍ରେସ ତାକୁ ବରଖାସ୍ତ କରିପାରିବ ନାହିଁ।
ବିଶୃଙ୍ଖଳା ଟିକେ ହେଲା।
ବିଶୃଙ୍ଖଳା କିଛି ନାହିଁ ଆଜ୍ଞା। ତାକୁ ଆମେ ରିକ୍ୱେଷ୍ଟ କଲୁ ଯେ ତମେ ଏ ମିଟିଂକୁ ଆସିପାରିବନି। ସିଏ କହିଲେ କି ମୋର ଜେଜେ ବାପା ମନ୍ତ୍ରୀ, ମୋର ଆମେ କଂଗ୍ରେସ ପରିବାରର। ଯଦି ତମେ କଂଗ୍ରେସ ପରିବାରର, ମୁଁ କ୍ୱେଶ୍ଚିନ୍ କରିବାକୁ ଚାହେଁ, ତମେ ଯଦି କଂଗ୍ରେସ ପରିବାରର, ତାରାପ୍ରସାଦ ବାହିନୀପତି କଂଗ୍ରେସ ଦଳ ତରଫରୁ ସେଠାରେ ଏମଏଲଏ ଠିଆ ହେଇଥିଲେ, ତମେ କୋ ଉଦ୍ଦେଶ୍ୟରେ, କୋ ଚିନ୍ତାଧାରା ନେଇକରି ସେଠାରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବରେ ତମେ ସେଠାରେ ଠିଆ ହେଇଥିଲ? ମୁଁ କ୍ୱେଶ୍ଚିନ୍ କରିବାକୁ ଚାହେଁ, ଆଜି ତମେ କୋ ହିସାବରେ ଆସି କହୁଛ ଯେ ମୁଁ କଂଗ୍ରେସ ଦଳର ବୋଲିକିରି? ସେମାନେ ଉଦ୍ଦେଶ୍ୟମୂଳକ ଅନ୍ୟ ପାର୍ଟିର ସହଯୋଗରେ, କାହାର ପ୍ରବଚନାରେ ସେ ଏଠାରେ ଆସିଛନ୍ତି ଏଠାରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ। କିନ୍ତୁ ଆମେ ତାକୁ ବନ୍ଦ କଲୁ।